48 ଘଣ୍ଟା ପରେ ହେଲା ଶବ ସତ୍କାର। ନବରଙ୍ଗପୁର ରାଇଘର ଡୁମରିମୁଣ୍ଡା ନର୍ସିଂ ଛାତ୍ରୀଙ୍କର ହୋଇଛି ଶେଷକୃତ୍ୟ। ନ୍ୟାୟ ପାଇଁ ସଂଘର୍ଷ କରି ଶେଷରେ ଆତ୍ମହତ୍ୟାର ରାସ୍ତା ଆପଣାଇଥିଲେ ନର୍ସିଂ ଛାତ୍ରୀ ଜଣକ। ମେଡିକାଲରେ ଦୀର୍ଘ 24 ଦିନର ବଞ୍ଚିବା ପାଇଁ ସଂଘର୍ଷ ପରେ ସେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ନ୍ୟାୟ ଦାବିରେ 5 ଘଣ୍ଟା ଧରି ଶବଦାହ ହୋଇପାରିନଥିଲା। ତେବେ ଆଜି ଅପରାହ୍ନରେ ପ୍ରବଳ ବର୍ଷା ପରେ ଶବ ଗଳିତ ହୋଇଯିବା ଆଶଙ୍କା କରି ପ୍ରଶାସନ ଦେଇଥିବା ଅନୁକମ୍ପା ରାଶି ଓ ପ୍ରତିଶ୍ରୁତିରେ ରାଜି ହୋଇଥିଲେ ପରିବାର ଲୋକ ଓ ଗାଁ ଲୋକେ। ଯାହାପରେ ପୀଡ଼ିତାଙ୍କ ଶେଷକୃତ୍ୟ କରାଯାଇଛି। ସମସ୍ତ ଆର୍ଥିକ ସାହାଯ୍ୟ ସେବା ସମ୍ପର୍କରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରକାଶ ମିଶ୍ର ଘୋଷଣା କରିଛନ୍ତି। ପ୍ରଶାସନ ନିଷ୍ପତ୍ତିକୁ ସମ୍ମାନ ଦେଇ ଆମେ ଶବ ସତ୍କାର କରିବାକୁ ରାଜି ହୋଇଥିବା କହିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟମାନେ।
ଏବେ ଆମେ ଶବ ସଂସ୍କାର ପାଇଁ ରାଜି ହେଇଛୁ, ଯେଉଁଥିପାଇଁ ପ୍ରଶାସନ ସାରା ଦିନଠୁ ଏଠି ଜଗିଛି। ସମସ୍ତ ସବୁ ବିଚାର ଅନୁସାରେ ପ୍ରଶାସନ ଆମକୁ ସ୍ୱୀକୃତି ଦେଇଛନ୍ତି ଯେ ଆମକୁ 15,000 ଟଙ୍କା କାଲି ଦେଇଥିଲା, ଆଜି 15,000 ଟଙ୍କା ଦେଇଛନ୍ତି, ଆଉ 5 ଲକ୍ଷ ଟଙ୍କା ପରେ ଦେବେ, ଆଉ ଆମର ଗୋଟେ ଇନ୍ଦିରାବାସ ଯୋଜନା କରିଦେବେ, ଆଉ ଆମର ଯେଉଁ ଭାଇ ଅଛି, ଯେଉଁ ଆମର ଯେଉଁ ସାନ ପୁଅଟା ଯେଉଁ ଅଛି, ତାଙ୍କୁ ଗୋଟେ ଚାକିରି ଦେବେ।
ଆମେ ସମସ୍ତେ ତାକୁ ଆଜି ନୀରବ ପ୍ରାର୍ଥନା ପରେ ଶେଷ ବିଦାୟ ଦେଇଛୁ। ଦୀର୍ଘ 12 ଘଣ୍ଟାର ଉର୍ଦ୍ଧ୍ୱ ସମୟ ସତ୍ୟାଗ୍ରହ ପରେ ଶେଷକୁ ନିର୍ଯାସ ବାହାରିଛି ଯେ ତାକୁ ପ୍ରଶାସନ 1 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଛନ୍ତି। ମନ୍ତ୍ରୀ ନିଜେ ତାଙ୍କ ନିଜସ୍ୱ 1 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଛନ୍ତି।
ଆମେ ତାଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରୁଛୁ ଏବଂ ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଶାନ୍ତି ଶୃଙ୍ଖଳା ଭାବରେ ଏଠି ବସିଥିଲେ ଏବଂ ପ୍ରଶାସନ ତରଫରୁ ଆମେ ପ୍ରଶାସନ ଏବଂ ତରଫରୁ 1 ଲକ୍ଷ ଟଙ୍କା ଆମେ କମ୍ପେନସେସନ୍ ଦେବୁ, ଆଉ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ବି ଲକ୍ଷେ ଟଙ୍କା ଦିଆହେବ ଏବଂ ପ୍ରଶାସନ ତରଫରୁ ତାଙ୍କର ମେଡ଼ିକାଲ ଏବଂ ପୋଭର୍ଟି ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ 5 ଲକ୍ଷ ଟଙ୍କା, ସେଇଟା ଗଭର୍ଣ୍ଣମେଣ୍ଟର ଯାହା କମ୍ପେନସେସନ୍ ସେଇଟା ବି ଦିଆହେବ।